ବଡ଼ ଦେଉଳରେ ଗହ୍ମା ପୂର୍ଣ୍ଣମୀ ଓ ବଳଭଦ୍ର ଜନ୍ମନୀତି ପାଳିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ପାଟରା ବିଶୋଇ ଠାକୁରଙ୍କ ପାଇଁ ଚାରିଗୋଟି ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରିଥିଲେ। ଗତ 2 ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରକ୍ଷାବନ୍ଧନ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଏଥର କଟକଣା ହଟିବାରୁ ଶ୍ରଦ୍ଧାଳୁମାନେ ଠାକୁରଙ୍କ 6 ଥାକିଆ ରାକ୍ଷୀ ପିନ୍ଧିବା ବେଶ ଦର୍ଶନ କରିଛନ୍ତି। ଠାକୁରଙ୍କ ପାଇଁ ତିଆରି ହୋଇଛି ବୀରଡୋରି। ଶ୍ରୀହସ୍ତରେ ରାକ୍ଷୀ ଲାଗିବାକୁ ଆବଶ୍ୟକୀୟ ଫିତା ହେଉଛି ବୀରଡୋରି। ବାଇଗଣୀ ଓ ନେଳି ଶ୍ରୀ ବଳଭଦ୍ରଙ୍କ ପାଇଁ, ନାଲି ଓ ହଳଦିଆ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏବଂ ଗୁଆମାଳ ଶ୍ରୀହସ୍ତରେ ଲାଗି ହୋଇଛି। ପାଟରା ବିଶୋଇ ସେବକ ଜଗନ୍ନାଥ ପାତ୍ର, ତାଙ୍କ ପୁଅ ସନ୍ତୋଷ କୁମାର ଓ 14 ବର୍ଷର ନାତି ପ୍ରସାଦ ଠାକୁରଙ୍କ ରାକ୍ଷୀ ଘରୁ ଶୁଦ୍ଧପୂତ ଭାବେ ଆଣି ଶ୍ରୀମନ୍ଦିର 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଶୋଭାଯାତ୍ରାରେ ଆସିଥିଲେ। ସିଂହାରୀ ସେବାୟତ ଠାକୁରଙ୍କୁ ରାକ୍ଷୀ ଲାଗି କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4 ସୁନା ଲାଗିଥିବା ପାଟ ରାକ୍ଷୀ ଓ ଗୁଆର ମାଳ ଲାଗି ହୋଇଛି। ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି ପାଳିତ ହୋଇଯାଇଛି। ଶ୍ରୀ ସୁଦର୍ଶନ ମହାପ୍ରଭୁ ମାର୍କଣ୍ଡ ପୁଷ୍କରିଣୀଠାରେ ବିଜେ ପରେ ମାଟିରେ ଶ୍ରୀ ବଳଭଦ୍ରଙ୍କ ମୂର୍ତ୍ତି ତିଆରି କରାଯାଇ ଜୀବନ୍ୟାସ ମନ୍ତ୍ରପାଠ କରାଯାଇଥିଲା। ଜାତକର୍ମ କରାଯିବା ପରେ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଏହାପରେ ମୂର୍ତ୍ତିକୁ ଜଳରେ ବିସର୍ଜନ କରାଯାଇଥିଲା। ମହାପ୍ରଭୁଙ୍କ ଏହି ନୀତି ଦେଖିବା ସହ ରକ୍ଷାବନ୍ଧନ ବେଶ ଶ୍ରଦ୍ଧାଳୁମାନେ ଦର୍ଶନ କରି କୃପାଲାଭ କରିଥିଲେ।
ଏହି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପୂର୍ବ ପ୍ରାଚୀନ କାଳରେ ଯେତେବେଳେ ଭଗବାନ ବାମନ ଅବତାର ନେଲେ, ବଳିଦ୍ୱାରରେ ଉପସ୍ଥିତ ହେଲେ, ସେହି ସମୟରେ ବଳିର ସମ୍ପୂର୍ଣ୍ଣ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମ୍ପୂର୍ଣ୍ଣ ଦାନରେ ସ୍ୱୀକାର କଲେ ଏବଂ ବଳିକୁ ପାତାଳକୁ ଯେତେବେଳେ ଚାପିଦେଲେ, ବଳି କହିଲେ, ପ୍ରଭୁ, ଆପଣ ମୋତେ ପାତାଳ ରାଜ୍ୟର ରାଜା କଲେ, କିନ୍ତୁ ମୋର ଏତିକି ପ୍ରାର୍ଥନା, ଆପଣ ମୋର ଦ୍ୱାର ଦେଶରେ ଦ୍ୱାରପାଳ ହୋଇ ରହିବେ। ଭଗବାନ ତାହା ସ୍ୱୀକୃତି ଦେଲେ, କାହିଁକିନା ବଳି ହେଉଛନ୍ତି ଭଗବାନଙ୍କର ଭକ୍ତ। କିନ୍ତୁ ଏହି ଯେ ଭଗବାନ ପାତାଳରେ ଦ୍ୱାରପାଳ ହୋଇ ରହିଲେ, ଲକ୍ଷ୍ମୀ ଚିନ୍ତିତ ହେଲେ। ଦେବର୍ଷି ନାରଦଙ୍କ ପରାମର୍ଶରେ ସ୍ୱୟଂ ଲକ୍ଷ୍ମୀ ଏହି ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଆସି ବଳିଙ୍କୁ ନିଜର ଭାଇ ରୂପରେ ସ୍ୱୀକାର କରି ତାଙ୍କ ହସ୍ତରେ ରକ୍ଷାବନ୍ଧନ କରିଥିଲେ ଏବଂ ସେହି ରକ୍ଷାବନ୍ଧନ କରି ବଳିଙ୍କୁ ମାଗିଥିଲେ ଯେ ବଳି, ତୁମେ ତ ମୋର ଭାଇ, ମୁଁ ତୁମକୁ ଏତିକି ମାଗୁଛି, ଦ୍ୱାରରେ ଥିବା ଦ୍ୱାରପାଳକୁ ତୁମେ ମୋତେ ଦେବ। ବଳି ଦ୍ୱାରରେ ଥିବା ଦ୍ୱାରପାଳ ବାମନ ଦେବଙ୍କୁ ଦେଇଥିଲେ ଏବଂ ବାମନ ଦେବ ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠ ଧାମକୁ ଗଲେ। ବଳି ଜାଣିପାରିଲେ ଯେ ମୋତେ ମଧ୍ୟ ଭିକ୍ଷା ମାଗିବାକୁ ଆସିଥିଲେ ବାମନ ଦେବ, ଏବେ ଲକ୍ଷ୍ମୀ ମଧ୍ୟ ଭିକ୍ଷା ରୂପରେ ବାମନ ଦେବକୁ ମାଗିଲେ। ଲକ୍ଷ୍ମୀ ନାରାୟଣ ଉଭୟ ମୋ ଦ୍ୱାରରେ ଭିକ୍ଷା ମାଗିବାକୁ ଆସିଛନ୍ତି। ବଳି ନିଜକୁ ବହୁତ ଗର୍ବ ଅନୁଭବ କଲେ ଏବଂ ନିଜେ କ'ଣ କଲେ, ଚତୁର୍ମାସ୍ୟାରେ ବଳିଙ୍କର ଦ୍ୱାରରେ ଲକ୍ଷ୍ମୀ ନାରାୟଣ ଉପସ୍ଥିତ ରୁହନ୍ତି। କିନ୍ତୁ ଅନ୍ୟ ଏକ ଘଟଣା, ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତରେ ରାକ୍ଷୀ ବାନ୍ଧିବା ପାଇଁ ମାଳତୀ ପାଟପୁରର ଏକ ଛୋଟିଆ ଘଟଣା। ମାଳତୀ ନାମକ ଛୋଟିଆ ବାଳିକାଟି ମାଆଙ୍କୁ କହିଲା, ମୁଁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। କାନ୍ଦି କାନ୍ଦି ସକାଳୁ ଚାଲି ଚାଲି ଆସି ସିଂହଦ୍ୱାରରେ ପହଞ୍ଚିଛି। ପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। ତାର ପରଦିନ ରାକ୍ଷୀ ବନ୍ଧା ସମୟ, ଯେତେବେଳେ ପ୍ରଭୁଙ୍କୁ ରାକ୍ଷୀ ଦେବାକୁ ଚାହୁଁଛି, ପଣ୍ଡାମାନେ କହିଲେ, ତୁ ଛୋଟ ବାଳିକାଟି ନା, ମୋର ଭାଇ ବସିଛି, ଜଗା ବସିଛି, ଜଗନ୍ନାଥଙ୍କ ହାତରେ ରାକ୍ଷୀଟି ବାନ୍ଧି ଦିଅନ୍ତୁ। ଜଗନ୍ନାଥ ସେଇ ଛୋଟ ବାଳିକା ମାଳତୀରେ ମଧ୍ୟ ରାକ୍ଷୀଟିକୁ ସ୍ୱୀକାର କଲେ, ଯାହାକି ଜଗନ୍ନାଥ ସେହି ଦିନଠାରୁ ଯେ ରକ୍ଷାବନ୍ଧନରେ ତାଙ୍କର ସେବକଙ୍କ ଗୃହରୁ ଆସେ ବଳଭଦ୍ର, ଜଗନ୍ନାଥ ଉଭୟ ରାକ୍ଷୀ ବନ୍ଧନ କରନ୍ତି। ଇଏ ସାରା ଜଗତକୁ ଶିକ୍ଷା ଦେଇଛନ୍ତି ଭାଇ ଏବଂ ଭଉଣୀଙ୍କର ଭିତରେ କିଭଳି ସମ୍ପର୍କ ଏବଂ ଭଉଣୀକୁ ରକ୍ଷା କରିବା ପାଇଁ ନିଜେ ଭାଇ ଯାତ୍ରାରେ ଯେତେବେଳେ ଯାଆନ୍ତି, ସୁଭଦ୍ରାକୁ ମଧ୍ୟ ନେଇ ଯାତ୍ରାରେ ବୁଲିବାକୁ ଯାଆନ୍ତି ଯେ ରଥଯାତ୍ରା, ସେହି ରଥଯାତ୍ରାରେ ଆଉ ଭଉଣୀକୁ ସୁରକ୍ଷା ଦେବା ପାଇଁ ଦୁଇ ପାର୍ଶ୍ୱରେ ଦୁଇ ଭାଇ ବି ସଦାସର୍ବଦା ବିରାଜମାନ। ତ ଆଜି ଏହି ରକ୍ଷାବନ୍ଧନ ଉପଲକ୍ଷରେ ଆମେ ସମସ୍ତେ ସେହି ବଳଦେବ, ତାହାଙ୍କର ମଧ୍ୟ ଜନ୍ମ ଉତ୍ସବ ଏବଂ ସେହି ବଳଦେବ ସ୍ୱୟଂ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି କୃପା ପ୍ରାର୍ଥନା କରିବା ସିଏ ଯେଭଳି ତାଙ୍କ ଭଉଣୀକୁ ରକ୍ଷା କରିବା ପାଇଁ ରାକ୍ଷୀ ବନ୍ଧନ ସ୍ୱୀକାର କରିଥିଲେ, ଆମେମାନେ ମଧ୍ୟ ଜଗତରେ ସମସ୍ତେ ନିଜର ଭଉଣୀମାନଙ୍କୁ ଏଭଳି ପ୍ରତିଶ୍ରୁତି ଦେବା ଯେ ତୁମକୁ କୌଣସି ସମୟରେ ବିପଦ ଆସିବନି।